ପାଦ ପଦ୍ମକୁ ଗଙ୍ଗା ନାତୁଡ଼ି ଆଜ୍ଞା ଧୋଇବେ ବୋଲି ଭାବିଲେ ଯେ ଠାକୁରଙ୍କର ନଖ କୋଣରେ ଆଜ୍ଞା ଗଙ୍ଗା ଦେବୀ ଲୀନ ହେଇଗଲେ, ସମ୍ପୂର୍ଣ୍ଣ ଭାବରେ ପାଦକୁ ଧୋଇ ପାରିଲେନି। ଏଠି ଆଜ୍ଞା ଭଉଣୀ କାନ୍ଦୁଛି ଭାଇ ପାଇଁ, ଆଜ୍ଞା ଝିଅ କାନ୍ଦୁଛି ମା ପାଇଁ। ବାପା ଚାଲି ଯାଇଛନ୍ତି, ଆଉ ଗୋଟେ ବଡ ଭାଇ ଚାଲି ଯାଇଛି। ଉଦ୍ୟତ ଭଗ୍ନୀ ପ୍ରବରାକୁ ଇଏ ଦେଖିନି ଆଜ୍ଞା, ମନ ଦୁଃଖରେ କାନ୍ଦୁଥିବା ବେଳେ ନିବିଡ଼ ନିଘଞ୍ଚନ ଘୋର ଅରଣ୍ୟ ଜଙ୍ଗଲ ପ୍ରଦେଶରେ ବସିଛି ଝିଅ। ଭାରି ହିଂସ୍ର ଭାବକ ଜଙ୍ଗଲ। ବଳିଆ ବାବୁ, ବଉଳ, ଲବଙ୍ଗ ଆଜ୍ଞା, ଝିଅଟି କାନ୍ଦୁଥିବା ବେଳେ ଶବ ପାଖରେ ଶୂନ୍ୟ ମାର୍ଗରେ ଅର୍ଘ ପଥରେ ଯାଉଥିଲେ ବ୍ରହ୍ମାଙ୍କ ପୁଅ ଦେବର୍ଷି ନାରଦ। ନାରଦଙ୍କର ନଜର ପଡିଲା, ଇଏ ଜଙ୍ଗଲରେ ଗୋଟେ 7 ବର୍ଷର ଝିଅ ବସି କାନ୍ଦୁଛି, ଇଏ ଝିଅକୁ ମୁଁ ଉଦ୍ଧାର କରିବି। ଯଦି ଦେଖିଲା ପରେ ଆକୁ ବିପଦରୁ ଉଦ୍ଧାର ନ କଲି, ତାହେଲେ ହବ କଣ ନା କୁମ୍ଭୀପାକ ନର୍କ କୁଣ୍ଡରେ ମୁଁ ପଡିବି। ଯମପୁରରେ 84 କୁଣ୍ଡ ରହିଥିଲା ବେଳେ ଆଜ୍ଞା କୁମ୍ଭକ ଦୈତ୍ୟ ଯମର ମାର ସତୀତ୍ୱକୁ ହରଣ କଲା। କୁମ୍ଭକକୁ ଯମ ଆଜ୍ଞା ଅନେକ ଦଣ୍ଡ ଦବା ପରେ କହିଲା, କୁମ୍ଭୀପାକ ନର୍କ ଦେଖ ନାମିତ କରିଲେ, 84 ଯଜ୍ଞ କୁଣ୍ଡ ଆଜି ଯମପୁରେ ଭଲ। ଦେବର୍ଷି ନାରଦ ମନ ଭିତରେ ବିଚାର କରୁଛନ୍ତି। ବଉଳ, ଦେବର୍ଷି ନାରଦ ବିଚାର କଲେ, କଲେ ନାରୀ ଗର୍ଭିଣୀ ଶିଶୁ ବଧ ପାପକ ମଧ୍ୟେ ପ୍ରବାଦ। ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ବଉଳ, ଯିଏ ନାରୀ କି ମାରିବ, ଯିଏ ଗୋରୁକୁ ମାରିବ, ଯିଏ ବ୍ରାହ୍ମଣକୁ ମାରିବ, ଭଗବାନ ହେଲେ ବି ସୁଧା ପାପ ଆଜ୍ଞା ଛାଡିବନି। ଆଜ୍ଞା ଆୟୁଷ ଥବ, ଯମ ଦେବତା ମରଣ ମୁଖରେ ପକେଇଦେବେ। ଉଦାହରଣ ବଶତଃ ସତ୍ୟ ଯୁଗର ନରସିଂହ ନିମିଷ ମାତ୍ରକ ପାଇଁ ଆସିଲେ, ତ୍ରେତୟା ଯୁଗର ରାମ ଭଗବାନ ଯୁବକ ଅବସ୍ଥାରେ ମୃତ୍ୟୁ ମୁଖରେ ପଡିଲେ, ଦ୍ୱାପର ଯୁଗର କୃଷ୍ଣକୁ ଟୋକା ଅବସ୍ଥାରେ ଜାରା ଶବର ବାଣ ବିନ୍ଧିକି ମାରିଦେଲା। କଳି ଯୁଗରେ ଜଗନ୍ନାଥଙ୍କର ଆୟୁଷ ହେଲା 12 ବର୍ଷରୁ 20 ବର୍ଷ। କିରେ, ଇଏ ସମୟ କ୍ରମରେ ଆଙ୍କର ବୁଢା ଫଟୋ ନାହିଁ, ଟୋକା ଅବସ୍ଥାରେ ଏମାନଙ୍କର ମୃତ୍ୟୁ ହେଲା। କାହିଁକି ହେଲା ଆଜ୍ଞା? ଏଇ ତ ହଉଛି ପୁରାଣ କଥା। କାହିଁକି ଭଗବାନଙ୍କର ଆଜ୍ଞା ଯୁବକ ଅବସ୍ଥାରେ ମରଣ ହେଲା? ଇଏ ଭଗବାନ ହେଲେ ବି ସୁଦ୍ଧା ବଡ ବଡ ଭୁଲ କରିଛନ୍ତି। କଣ ସେ ଭୁଲ? କହିଲା, ନାରୀ କି ମାରିଲା ପ୍ରଭୁ, ଗୋରୁକୁ ମାରିଲା, ଇଏ ବ୍ରାହ୍ମଣ ମାରିଲା ପ୍ରଭୁ, ଇଏ ଯୁବା ବସେ ମଲା। ବଉଳ ଆଜ୍ଞା, ଦେବର୍ଷି ନାରଦଙ୍କର ଆଗମନ ହେଲା ଶୂନ୍ୟ ମାର୍ଗରୁ ଆଜ୍ଞା ମର୍ତ୍ତ୍ୟ ଧାମକୁ। ହାତରେ ରହିଛି ମହତି ବୀଣା। ନାରୀ ପ୍ରବରା ପତ୍ନୀ ପ୍ରବରାକୁ ମହତି ବୀଣାକୁ ବାଦନ କରି କରି ଆଜ୍ଞା ପ୍ରଭୁ ନାମ ତୁଣ୍ଡରେ ଗାନ କରି ଆସୁଛନ୍ତି ଦେବର୍ଷି ନାରଦ ଝିଅକୁ ଉଦ୍ଧାର କରିବେ ସମୟ କ୍ରମରେ। ଆଜ୍ଞା କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ଭାଷାରେ ନାରଦଙ୍କ ମୁଖରେ ରହିଛି ପ୍ରଭୁଙ୍କର ନାମ।
ନାମ।
ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କଣ କହିଲେ? ନାରଦ ଆସୁଛନ୍ତି ପ୍ରଭୁଙ୍କ ନାମକୁ ଭଜନ କବି ମହୋଦୟଙ୍କର ଲେଖା କଳା, ଏ କାଳେ ଶୁଭିଲା ବାରି ଦଉଆରେ ବିପଞ୍ଚି ସ୍ୱନ ମଧୁର ହେ।
ଭଜନ କରି।
ଏ କାଳେ ଶୁଭିଲା ବାରି ଦଉଆରେ ବିପଞ୍ଚି ସ୍ୱନ ମଧୁର ହେ। ଗାଇ ରାମ ନାମ ଚଢି ମନ ଜାନ, ଗାଇ ରାମ ନାମ ଚଢି ମନ ଜାନ, ପ୍ରବେଶିଲେ ଯତି ବର ହେ, ପ୍ରବେଶିଲେ ଆଜି ପ୍ରବେଶିଲେ ଯତି ବର।
ବଢିଆ ବାବୁ, ଗୋଟେ ପଦ ମୁଁ ଗାଉଛି, ସମସ୍ତଙ୍କର ସାହାଯ୍ୟ ନିହାତି ଦରକାର। କହିଲେ ସବୁଦିନ ନୁହେଁ ଚାନ୍ଦିନୀ ରାତି, ସବୁଦିନ ନା।